ସାଙ୍ଗମାନେ, ଖରାଦିନେ ଯେଉଁ ସୂର୍ଯ୍ୟ କିରଣକୁ ଆମେ ତିରସ୍କାର କରିଥାଉ, ସେଇ ସୂର୍ଯ୍ୟ କିରଣକୁ ଶୀତ ଦିନେ ଆମେ ସମସ୍ତେ ଅପେକ୍ଷାରତ। କହିବାର ଅର୍ଥ ହେଉଛି, ସକାଳର ପହିଲି କିରଣକୁ ଆମେ ଶୀତ ଦିନେ ଗାଁ ଛକରେ ସାଙ୍ଗସାଥି ସମସ୍ତେ ଅପେକ୍ଷାରତ, କାହିଁକିନା ଟିକେ ହସ ଖୁସିରେ କଥା ହେବା ପାଇଁ ସେଇ ସୂର୍ଯ୍ୟର ପ୍ରଥମ କିରଣକୁ ଆମେ ସମସ୍ତେ ଅପେକ୍ଷାରତ ରହିଥାଉ। ସେଇ ଶୀତ ଦିନେ ବି ଆମେ ସକାଳରେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆମେ ବାହାରିଥିବା, ସେଇ କୁହୁଡ଼ି ଭିତରେ ଆମେ ଫସି ଯାଇଥିବା, କିନ୍ତୁ ସେଇ କୁହୁଡ଼ି ଭିତରେ ଫସିଗଲେ ହିଁ ଆମେ ବାଟ ଖୋଜି ଖୋଜି ପାଇଥାଉ ଆଉ ସଠିକ୍ ଜାଗାରେ ପହଞ୍ଚିଥାଉ। ଠିକ୍ ସେହିପରି ରାସ୍ତାରେ ମଧ୍ୟ ଗଲାବେଳେ ବି ରାସ୍ତା କେବେ ସିଧା ନଥାଏ, କେଉଁଠି ନା କେଉଁଠି ରାସ୍ତାର ଟିକେ ମୋଡ଼ ଥାଏ। ଠିକ୍ ସେମିତି ଜୀବନର ରାସ୍ତା ମଧ୍ୟ ଗୋଟେ ସଡ଼କ ପରି। କହିବାର ଅର୍ଥ ହେଉଛି, ମଣିଷ ଜନ୍ମ ହେଇଛି ମାନେ ଦୁଃଖ କଷ୍ଟ ସବୁ ଆମରି ପାଇଁ। ଧୈର୍ଯ୍ୟର ସହିତ ବାଟ ଚାଲିବା ଆଉ କର୍ମ କରିବା ଆଉ ଧର୍ମର ବାଟରେ ଚାଲିବା। ଜୀବନରେ କେଉଁଠି ନା କେଉଁଠି କେତେବେଳେ ଆମକୁ ଦୁଃଖ ଜାଗାରେ ବି ଖୁସି ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଯେତିକି ଦିନ ବଞ୍ଚିଛେ ସତ୍ମାର୍ଗରେ ଚାଲିବା, ଭଲ କର୍ମ କରିବା, ଜୀବନର ଦୁଃଖ କଷ୍ଟକୁ ଧୈର୍ଯ୍ୟର ସହିତ ସାମ୍ନା କରିବା। ତାପରେ ହିଁ ଜୀବନର ହସ ଖୁସି ଆମ ପାଖକୁ ନିଶ୍ଚିତ ଫେରିବ।